ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ପୁଣି ଥରେ ଅନିଶ୍ଚିତତାରେ ସ୍କୁଲ ଖୋଲିବାର ନିଷ୍ପତ୍ତି। ତେବେ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ପୁଣି ଥରେ ଦ୍ୱନ୍ଦ୍ୱ ଉପୁଜିଅଛି। ତେବେ କାରଣ ଫେବୃଆରୀ 28 ତାରିଖରୁ ଖୋଲିବାକୁ ଥିବା ପ୍ରଥମରୁ ସପ୍ତମ ଶ୍ରେଣୀ ବିଭିନ୍ନ କାରଣରୁ ଖୋଲି ନପାରେ। ସେହିପରି ଦଶମ, ଦ୍ୱାଦଶ ପରୀକ୍ଷା କରିବା ନିଷ୍ପତ୍ତି ସମ୍ପୃକ୍ତ ବୋର୍ଡ ଉପରେ ସୁପ୍ରିମକୋର୍ଟ ଛାଡ଼ିବାରୁ ଅଫଲାଇନ୍ ପରୀକ୍ଷାର ସମ୍ଭାବନା ବଢ଼ିଅଛି। ତେବେ ଏପରିକି କିଛି ରାଜ୍ୟରେ ଅଫଲାଇନ୍ ବୋର୍ଡ ପରୀକ୍ଷା ଆରମ୍ଭ ବି ହୋଇସାରିଅଛି। ତେବେ ଅଫଲାଇନ୍ ପରୀକ୍ଷାର ଆଶା ସଞ୍ଚାର ହେବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ସନ୍ତୋଷ ପ୍ରକାଶ ଦେଖାଇଅଛି। କାରଣ ବିଗତ 2 ବର୍ଷ କରୋନା ଯୋଗୁଁ ପରୀକ୍ଷା ହୋଇପାରିନଥିଲା। ତେବେ ମାର୍କିଂ ପଦ୍ଧତିରେ ଅନେକ ଛାତ୍ରଛାତ୍ରୀ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ଚଳିତ ବର୍ଷ ଦଶମ ଓ ଦ୍ୱାଦଶ ପରୀକ୍ଷା ପରିଚାଳନା ପାଇଁ ଆସନ୍ତାକାଲି ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତେବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଗଣଶିକ୍ଷା ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ତେବେ ସେପଟେ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ଆଡମିସନର ବୟସ ସୀମା 6 ବର୍ଷ ରହିଅଛି। ତେବେ ଗତକାଲି ନେଇ ବିଜ୍ଞପ୍ତି ପ୍ରକାଶ ପାଇଅଛି ଯେ ପୂର୍ବରୁ 5 ବର୍ଷରୁ ଆଡମିସନ ଲାଗି ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହେଉଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ଉତ୍କଳ ଅଭିଭାବକ ସଂଘ। ତେବେ ମହାମାରୀ ସମୟରେ କେବଳ ଚଳିତ ବର୍ଷ ଲାଗି 5 ବର୍ଷରୁ ଅଧିକ ବୟସର ପିଲାଙ୍କୁ ଆଡମିସନ କରିବା ଦାବିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଅଛି ସଂଘ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ବୃହତ୍ ବିଜୟ, ଆତ୍ମସମର୍ପଣ କଲା ଶ୍ରୀଲଙ୍କା। ତେବେ ଆତ୍ମସମର୍ପଣ କଲା ଶ୍ରୀଲଙ୍କା। ବହୁତ ବିଜୟ ସହ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ତେବେ ଦମଦାର ବ୍ୟାଟିଂ ଓ ବୋଲିଂ ବଳରେ ଭାରତ ଏଠାରେ ଅନୁଷ୍ଠିତ ପ୍ରଥମ ଟି-20ରେ ଏକତରଫା ଭାବେ ଶ୍ରୀଲଙ୍କାକୁ 62 ରନ୍ରେ ପରାସ୍ତ କରିଅଛି। ଏଥିସହ ଭାରତ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 1-0 ଲିଡ୍ ହାସଲ କରିଅଛି। ତେବେ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଖେଳାଯାଉଥିବା ଉକ୍ତ ମ୍ୟାଚ୍ରେ ଈଶାନ କିଷାନ ଓ ଶ୍ରେୟସ ଆୟରଙ୍କ ବିସ୍ଫୋରକ ଇନିଂସ ବଳରେ ଭାରତର ପ୍ରଥମ ବ୍ୟାଟିଂ କରି ଦୁଇଟି ୱିକେଟ୍ ହରାଇ 199 ରନ୍ କରିଥିଲା। ତେବେ ଜବାବରେ ଶ୍ରୀଲଙ୍କା ଛଅଟି ୱିକେଟ୍ ହରାଇ 137 ରନ୍ କରିବାକୁ ସକ୍ଷମ ହୋଇଅଛି। ତେବେ 200 ରନ୍ର ବଡ଼ ଲକ୍ଷ୍ୟର ପିଛା କରୁଥିବା ଶ୍ରୀଲଙ୍କା ଆରମ୍ଭରୁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ବଢ଼ିଲା ତୈଳ ଦର। 7 ବର୍ଷ ପରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ହେଲା $105। ତେବେ ୟୁକ୍ରେନ ଓ ରୁଷିଆର ଯୁଦ୍ଧ ପ୍ରଭାବରେ ସାରା ବିଶ୍ୱରେ ପଡ଼ିବ। ଯୁଦ୍ଧ ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରେ ଦରଦାମ ଆକାଶଛୁଆଁ ହେବ ବୋଲି ଜଣାପଡ଼ିଅଛି। ତେଣୁ ଘରର ବଜେଟ୍ ପ୍ରଭାବିତ ହେବ। ତେବେ ଯୁଦ୍ଧର ପ୍ରଥମ ଦିନରେ ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା $107 ପହଞ୍ଚିଅଛି। ତେବେ 2014 ପରେ ପ୍ରଥମ ଥର ଲାଗି ଅଶୋଧିତ ତୈଳ ଦର ଏଭଳି ସ୍ତରରେ ପହଞ୍ଚିଅଛି। ତେବେ ତେଣୁ ଆଗାମୀ ଦିନରେ ବଜାରରେ ତୈଳ ଘୋର ଅଭାବ ଦେଖାଦେବାର ଆଶଙ୍କାଟି ରହିଅଛି। ତେବେ ଯୁଦ୍ଧ ପାଇଁ ତୈଳ ଦାମ ହୁ ହୁ ହୋଇ ବଢ଼ୁଅଛି। ତେବେ ଭାରତ ନିଜର ଆବଶ୍ୟକତା ଠାରୁ 82% ତେଲକୁ ଆମଦାନୀ କରେ। ତେଣୁ ଏହା ଭାରତ ପାଇଁ ଚିନ୍ତାଜନକ ଅଟେ। ଏବେ ଭାରତର ପେଟ୍ରୋଲ ଦର 100 ଉପରେ ରହିଅଛି। ତେଣୁ ଆଗାମୀ ଦିନରେ ଏହା ଆହୁରି ବଢ଼ିଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହିଜାବ ପରେ ସାମ୍ନାକୁ ଆସିଲା ପଗଡ଼ି। ଶିଖ ଛାତ୍ରୀଙ୍କୁ ପଗଡ଼ି ପିନ୍ଧି କଲେଜ ଆସିବା ମନା। ତେବେ ଦୀର୍ଘ କିଛି ଦିନ ଧରି କର୍ଣ୍ଣାଟକରେ ହିଜାବକୁ ନେଇ ଚାଲିଥିବା ବିବାଦ ଥମିନଥିବା ବେଳେ ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଲାଣି। ତେବେ ହିଜାବ ବିବାଦ ଉପରେ କର୍ଣ୍ଣାଟକ ହାଇକୋର୍ଟଙ୍କ ଅନ୍ତରୀଣ ଆଦେଶ ପରେ ରାଜ୍ୟର ଏକ କଲେଜ ଅମୃତଧାରୀ ଶିଖ ଛାତ୍ରୀଙ୍କୁ ପଗଡ଼ି ହଟାଇବାକୁ କହିଛନ୍ତି। ତେବେ ଉଲ୍ଲେଖନୀୟ ଯେ ହାଇକୋର୍ଟ ନିକଟରେ ନିଜର ଅନ୍ତରୀଣ ଆଦେଶ ହିଜାବ ବିବାଦ ସମ୍ବନ୍ଧିତ ସମସ୍ତ ଆବେଦନ ଉପରେ ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶ୍ରେଣୀ କକ୍ଷରେ ଗେରୁଆ ସାଲ, ସ୍କାର୍ଫ, ହିଜାବ ଏବଂ ଅନ୍ୟ କୌଣସି ଧାର୍ମିକ ପୋଷାକ ପିନ୍ଧିବା ଉପରେ ରୋକ ଲଗାଇଛନ୍ତି। ତେବେ କଲେଜର ଅଧିକାରୀ କହିଛନ୍ତି, ଫେବୃଆରୀ 16ରେ ଯେବେ ପୁନର୍ବାର ଶିକ୍ଷାନୁଷ୍ଠାନ ଖୋଲିଲା, ଛାତ୍ରଛାତ୍ରୀଙ୍କୁ ଅଦାଲତଙ୍କ ଆଦେଶ ବିଷୟରେ ଅବଗତ କରାଇଥିଲା। ସେହିପରି ଶିଖ ସମୁଦାୟ ସମେତ ଅନ୍ୟ କୌଣସି ଧର୍ମର ଛାତ୍ରୀଙ୍କୁ ଧାର୍ମିକ ଚିହ୍ନ ଧାରଣ କରିବାକୁ ଅନୁମତି ଦିଆଯିବା ଉଚିତ ନୁହେଁ ବୋଲି ଅଧିକାରୀମାନେ କହିଛନ୍ତି।
ପରବର୍ତ୍ତୀ ଖବର, ପୁଣି ଭିଜିବ ଓଡ଼ିଶା, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଗତ 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲା ପାଗ ଶୁଖିଲା ରହିବ। ତେବେ ଗୁରୁବାର ସକାଳେ ସର୍ବନିମ୍ନ ତାପମାତ୍ରା ପ୍ରାୟ ସ୍ୱାଭାବିକ ରହିଥିଲା। ହେଲେ ଆଜି ରାଜ୍ୟରେ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଅଛି। ଆଜି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏନେଇ ଉକ୍ତ ଜିଲ୍ଲା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି 26 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ, ଅର୍ଥାତ୍ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଆଦି ଅଞ୍ଚଳରେ ବି ବର୍ଷା ହେବାର ସମ୍ଭାବନାଟି ରହିଅଛି। ହେଲେ ବାକି ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି ଫେବୃଆରୀ ଶେଷ 2 ଦିନ ମଧ୍ୟ ରାଜ୍ୟର ପାଗ ଶୁଖିଲା ଓ ଖରାଟିଆ ରହିବ। ତେବେ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଆସନ୍ତା 5 ଦିନ ରାଜ୍ୟରେ ଏଭଳି ତାପମାତ୍ରା ଲାଗି ରହିବା ସହିତ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ଘଟିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରିଲା ପଞ୍ଚାୟତ ଫାଇଟ୍, ଭୋଟ ବାକ୍ସରେ ପ୍ରାର୍ଥୀଙ୍କ ଭାଗ୍ୟ, ସିଲ୍ 26ରୁ ଆରମ୍ଭ ହେବ ଭୋଟ ଗଣତି। ତେବେ ସରିଲା ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ। ଭୋଟ ବାକ୍ସର ସିଲ୍ ହୋଇଛି ପ୍ରାୟ 2 ଲକ୍ଷ ପ୍ରାର୍ଥୀଙ୍କ ଭାଗ୍ୟ। ତେବେ 26 ତାରିଖରୁ ଖୋଲିଯିବ ଭୋଟ ବାକ୍ସ। ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ହେବ 26, 27, 28, 3 ଦିନ ଧରି ଚାଲିବ ଗଣନା। ତେବେ ପଞ୍ଚମ ପର୍ଯ୍ୟାୟର ନିର୍ବାଚନ 25ଟି ଜିଲ୍ଲାର 48ଟି ବ୍ଲକ ଅନ୍ତର୍ଗତ 131ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 975ଟି ପଞ୍ଚାୟତରେ 13,514ଟି ବୁଥରେ ମତଦାନ ହୋଇଥିଲା। ତେବେ କେତେକ ସ୍ଥାନରେ ବୁଥ୍ ରିଗିଂ କରାଯାଇଥିବା ଜଣାପଡ଼ିଅଛି। ତେବେ ଶେଷ ପର୍ଯ୍ୟାୟରେ 70% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ ଆୟୋଗଙ୍କ ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଅଛି। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ମୋଟ 91,913 ବୁଥରେ 1,06,353ଟି ପଦବୀ ପାଇଁ ନିର୍ବାଚନ ପ୍ରକ୍ରିୟାଟି ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ରୁଷିଆ ଆକ୍ରମଣରେ ଏପର୍ଯ୍ୟନ୍ତ 137ରୁ ଅଧିକ ଲୋକଙ୍କ ଗଲାଣି ଜୀବନ। ତେବେ ରୁଷିଆ ଗୁରୁବାର ସ୍ଥଳ ଏବଂ ବାୟୁ ଦ୍ୱାରା ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା। ତେବେ ଦେଶର ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ୟୁକ୍ରେନ୍ ସେନା ରୁଷିଆର ଆକାଶରେ ଶିକାର ହୋଇଅଛି। ତେବେ ରୁଷିଆ ଆକ୍ରମଣରେ ଏପର୍ଯ୍ୟନ୍ତ ୟୁକ୍ରେନ୍ର 137 ଜଣ ପ୍ରାଣ ହରାଇଥିବାର ସୂଚନା ମିଳିଅଛି। ତେବେ ରୁଷିଆର ବିମାନ ଏବଂ ହେଲିକପ୍ଟର ଗୁଡ଼ିକ ୟୁକ୍ରେନ୍ର ଏୟାରବେସ୍ ଉପରେ ବୋମା ପକାଇବା ଜାରି ରଖିଅଛି। ତେବେ 34ଟି ସାମରିକ ବେସ୍ ଏବଂ 11ଟି ଏୟାରବେସ୍ ଧ୍ୱଂସ କରିବା ରୁଷିଆ ଦାବି କରିଅଛି। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ୟୁକ୍ରେନ୍ର ଏୟାରବେସ୍ ଏବଂ ସାମରିକ ବେସ୍କୁ କବ୍ଜା କରିଥିବା ଦାବି କରିଅଛି। ତେବେ କଳିଭ ଠାରୁ 90 କିଲୋମିଟର ଦୂରରେ ଥିବା ଚେର୍ନୋବାଇଲ ପରମାଣୁ କାରଖାନା ମଧ୍ୟ ରୁଷିଆ ଦ୍ୱାରା ଅଧିକୃତ ହୋଇଅଛି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କ ଜମା ଖାତାକୁ ସିଧାସଳଖ ଯିବ ଭତ୍ତା ପଇସା। ତେବେ ସହରରେ 59ଟି ୱାର୍ଡରେ ନିର୍ଦ୍ଧାରିତ କେନ୍ଦ୍ରରେ ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଉଅଛି। ଏହି ବଣ୍ଟନ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ବୃଦ୍ଧାବୃଦ୍ଧଙ୍କୁ ପଥକଷ୍ଟ ଦୂର କରିବା ପାଇଁ ହିତାଧିକାରୀଙ୍କ ଜମା ଖାତା ଜରିଆରେ ସିଧାସଳଖ ଭତ୍ତା ଦେବାକୁ ସରକାର ନିୟମ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ମହାନଗର ନିଗମ ସିଏମ୍ସି ଅଧୀନରେ ଥିବା ହିତାଧିକାରୀଙ୍କୁ ଆବଶ୍ୟକ ଦସ୍ତାବିଜ ସିଏମ୍ସି ନିକଟରେ ଦାଖଲ କରିବାକୁ କୁହାଯାଇଅଛି। ତେବେ ଏଥିପାଇଁ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଅଛି। ତେବେ ହିତାଧିକାରୀମାନେ ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ଜେରକ୍ସ ଦାଖଲ କରିବାକୁ କୁହାଯାଇଅଛି, ଯାହାଦ୍ୱାରା ହିତାଧିକାରୀଙ୍କ ଭତ୍ତା ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଯିବ ବୋଲି ସିଏମ୍ସି ବସ୍ତି ଉନ୍ନୟନ ଅଧିକାରୀ ଶ୍ୱେତା ପଦ୍ମା ଡକ୍ଟର ଶତପଥୀ କହିଛନ୍ତି। ପରବର୍ତ୍ତୀ ଖବର, ବାୟୁସୀମା ବନ୍ଦ, ସବୁ ବିମାନକୁ କରାଗଲା ବାତିଲ, ଭାରତୀୟଙ୍କୁ ଖାଲି କରିବାକୁ ବିକଳ୍ପ ବ୍ୟବସ୍ଥା। ତେବେ ରୁଷ ଆକ୍ରମଣ ପରେ ୟୁକ୍ରେନ୍ ବାୟୁସୀମା ବନ୍ଦ ହୋଇଯାଇଅଛି। ତେବେ ୟୁକ୍ରେନ୍ ଯାତ୍ରୀବାହୀ ବିମାନ ଏହାର ବାୟୁସୀମା ବନ୍ଦ କରିଦେଇଅଛି। ତେବେ ସୁରକ୍ଷା ପ୍ରତି ଅତ୍ୟନ୍ତ ବିପଦ ଥିବା ଦର୍ଶାଇ ୟୁକ୍ରେନ୍ ଗତକାଲି ମଧ୍ୟରାତିରୁ ବାୟୁସୀମା ବନ୍ଦ କରିଅଛି। ତେବେ ବାୟୁସୀମା ବନ୍ଦ କରିବା ପରେ ୟୁକ୍ରେନ୍ ଭାରତ ଆସିବାକୁ ଥିବା ସ୍ୱତନ୍ତ୍ର ବିମାନ ବାତିଲ ହୋଇଯାଇଅଛି। କିବସ୍ଥିତ ଭାରତୀୟ ଦୂତାବାସ ଆଜି ଏହାର ଅବଗତ କରିଛନ୍ତି। ତେବେ ୟୁକ୍ରେନ୍ରେ ଥିବା ଭାରତୀୟ ଖାଲି କରିବା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି ବୋଲି ଭାରତୀୟ ଦୂତାବାସ କହିଛନ୍ତି। ତେବେ ଆଜି ୟୁକ୍ରେନ୍ରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭାରତୀୟଙ୍କୁ ଫେରାଯାଇଥାନ୍ତା, କିନ୍ତୁ ୟୁକ୍ରେନ୍ ସମସ୍ତ ବିମାନ ବାତିଲ କରିଦେବା ପରେ ବିମାନର ବାତିଲ କରାଯାଇଅଛି। ତେବେ ରୁଷ ଆକ୍ରମଣ ପରେ ସମସ୍ତ ଏୟାରଲାଇନ୍ ଗୁଡ଼ିକ ୟୁକ୍ରେନ୍ର ବାୟୁସୀମା ବ୍ୟବହାର ବନ୍ଦ କରିଦେଇଛନ୍ତି। ତେବେ ଅନ୍ୟପକ୍ଷେ କିବରେ ଏବେ ବି ଭାରତୀୟ ଦୂତାବାସ କାର୍ଯ୍ୟକ୍ଷମ ଅଛି। ପରବର୍ତ୍ତୀ ଖବର, ଭାରତ ସହ ରୁଷିଆର ପ୍ରତିରକ୍ଷା ସହଯୋଗ ଅବ୍ୟାହତ ରହିବ। ତେବେ ତେବେ ବର୍ତ୍ତମାନ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ନେଇ ଆମେରିକାର ୟୁରୋପୀୟ ସଂଘ ଓ ଅଷ୍ଟ୍ରେଲିଆ ରୁଷିଆ ଉପରେ କଟକଣା ଜାରି କରିଛନ୍ତି। ଏହି ପରିସ୍ଥିତିରେ ଭାରତ ସହ ରୁଷିଆର ପ୍ରତିରକ୍ଷା ସହଯୋଗ କିପରି ରହିବ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ରହିଅଛି। ତେବେ ରୁଷୀୟ ଦୂତାବାସ ଦାୟିତ୍ୱରେ ଥିବା ରୋମାନ ବାବୁସ୍କିନଙ୍କର ବୁଧବାର ଏ ବାବଦରେ ସ୍ପଷ୍ଟ କରି କହିଛନ୍ତି ଯେ ରୁଷ ଉପରେ ଲାଗିଥିବା କଟକଣାର କୌଣସି ପ୍ରଭାବ ଭାରତ ରୁଷ ପ୍ରତିରକ୍ଷା ସହଯୋଗ ଉପରେ ପଡ଼ିବ ନାହିଁ। ତେବେ ଏକ ଅନଲାଇନ୍ ମିଡିଆ ବିବୃତ୍ତି ଜରିଆରେ ରୁଷୀୟ କୂଟନୀତିଜ୍ଞ କହିଛନ୍ତି ଯେ ଭାରତ ରୁଷ ସହଯୋଗିତା ବଳବତ୍ତର ରହିବ। ଦୁଇ ଦେଶ ମଧ୍ୟରେ ହୋଇଥିବା ପ୍ରତିରକ୍ଷା ଚୁକ୍ତି ପ୍ରଭାବିତ ହେବ ନାହିଁ। ଭାରତକୁ S-400 କ୍ଷେପଣାସ୍ତ୍ର ବ୍ୟବସ୍ଥା ଯୋଗାଇବା ପାଇଁ ରୁଷିଆ ଯେଉଁ ପ୍ରତିଶ୍ରୁତି ଦେଇଛି, ତାହା ଯଥା ସମୟରେ ପୂରଣ କରାଯିବ। ସବୁ ପ୍ରକଳ୍ପ ପୂର୍ବପରି ଜାରି ରହିବ। ତେବେ ୟୁକ୍ରେନ୍ ସଙ୍କଟ ନେଇ ଭାରତର ନିରପେକ୍ଷ ସ୍ଥିତିକୁ ପ୍ରଶଂସା କରି ବାବୁସ୍କିନ୍ କହିଛନ୍ତି, ଭାରତ ସହ ରୁଷିଆର ସମ୍ପର୍କ ଓ ସହଯୋଗ ସୁଦୃଢ଼ ଓ ବିଶ୍ୱସନୀୟ ରହିବ। ତେବେ ରୁଷିଆ ଉପରେ କେତେକ ଦେଶ କେଉଁ ଆର୍ଥିକ କଟକଣା ଜାରି କରିଛନ୍ତି, ତାହା ବିଶ୍ୱ ଅର୍ଥନୀତିରେ ଅସ୍ଥିରତା ସୃଷ୍ଟି କରିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।